ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମମାନେ ଯେଉଁ କଥା ଆଲୋଚନା କରିବା, ଯେଉଁ ଭିଡ଼ିଓ କ୍ଲିପ୍ ଦେଖିବା, ତାହା କୌଣସି ସମ୍ପ୍ରଦାୟ ଧର୍ମ ବିରୋଧରେ ନୁହେଁ, ବରଂ ପ୍ରତ୍ୟେକ ଧର୍ମର ଲୋକମାନଙ୍କର ଆଖି ଖୋଲିବାରେ ନିଶ୍ଚୟ ସାହାଯ୍ୟ କରିବ। କାରଣ ସତ୍ୟ ପରମେଶ୍ୱର କୌଣସି ଗୋଟିଏ ସମ୍ପ୍ରଦାୟର ଲୋକମାନଙ୍କୁ ହିଁ ପ୍ରେମ କରନ୍ତି ନାହିଁ। ସେ ସମସ୍ତ ସମ୍ପ୍ରଦାୟ, ସମସ୍ତ ଧର୍ମ, ସମସ୍ତ ଜାତିର ଲୋକମାନଙ୍କୁ ପ୍ରେମ କରନ୍ତି। ଏଥିପାଇଁ ସମସ୍ତ ଜାତି ଆଉ ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହାନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଟିଏ ଗାଁରେ ଲିମ୍ବ ଗଛରୁ ଆଉ କ୍ଷୀର ଝରୁଅଛି, ଆଉ ଲୋକମାନେ ସେଥିରେ ଯାଇ ରୁଣ୍ଡ ହେଇ ଏଇଟା ଭଗବାନଙ୍କର ପ୍ରସାଦ, ଭଗବାନଙ୍କର ଅବତାର ବୋଲି ଆଉ କହିବାରେ ଲାଗିଛନ୍ତି, ଆଉ ରିପୋର୍ଟର ମାନେ ମଧ୍ୟ ରିପୋର୍ଟିଂ କରୁଛନ୍ତି। ସେହି ସ୍ଥାନରେ ଜଣେ ସ୍ତ୍ରୀ ଲୋକ ବୋଧେ ପୁରା ଆଉ ମାତାଲ ହୋଇ ଲୋକମାନଙ୍କ ନିକଟରେ ମୋ ଉପରେ ଭଗବାନ ଅବତାର ନେଇଛନ୍ତି ବୋଲି କହିବାରେ ଲାଗିଛନ୍ତି। ପ୍ରଥମେ ଏଇ ଭିଡ଼ିଓ କ୍ଲିପ୍ଟିକୁ ଦେଖନ୍ତୁ, ତାପରେ ଆମମାନେ ଆଲୋଚନା କରିବା ସେଇ ଭିଡ଼ିଓରେ କିଏ କେମିତି କମେଣ୍ଟ କରିଛନ୍ତି ଆଉ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ତେବେ ଏଇ ଭିଡ଼ିଓକୁ ଅଧାରୁ ଛାଡ଼ିବେ ନାହିଁ, ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖିବେ, ଯାହାରି ଫଳରେ ଆପଣମାନଙ୍କୁ ଭଲ ଭାବରେ କିଛି ନୂଆ କଥା ଶିଖିବାକୁ ମିଳିବ।
କହୁଛନ୍ତି।
ସେ ଦାରୁ ପାଲଟି ଯାଏ। ଆରେ ସେଟା ବ୍ରହ୍ମ, ଦାରୁ ବ୍ରହ୍ମ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥାଆନ୍ତି, ତୁ କଣ ଜାଣିନୁ?
ଗଛ ହଉଛି 60-70 ବର୍ଷର ଗଛ। ଆମେ କୋଉ ଗଛ ହେଲେ ଏମିତି ଦେଖିନଥିଲୁ ଅଭିବାର। 2-3 ଦିନ ହେଲା ଆମେ ଜାଣୁଛୁ ଏମିତି ଇଏ କ୍ଷୀର ପରି ବହୁଛି ଆଉ ଚାଖିଲେ ଅମୃତ ପରି ଲାଗୁଛି। ଆଉ ମା କହିଛନ୍ତି ତ ଆମର ବିଶ୍ୱାସ, ଏଠି ଠାକୁର ବାହାରିଛନ୍ତି, ମାଳ ଦେଇଛନ୍ତି, ବାନା ଦେଇଛନ୍ତି, ଆଉ ସମସ୍ତେ ଧାଡ଼ି ଲାଗିକି ଆସି ଦେଖୁଛନ୍ତି। ଆମ ସମସ୍ତଙ୍କର ବିଶ୍ୱାସ ଏଠି ଠାକୁର ବାହାରୁଛନ୍ତି ବୋଲି। ଆଉ
ତେବେ ଏହି ଭିଡ଼ିଓ ଦେଖି ଅନେକ ଲୋକ ଅନେକ କମେଣ୍ଟ କରିଛନ୍ତି। ଜଣେ ଭାଇ ଆଶୁତୋଷ ପଣ୍ଡା ଲେଖୁଛନ୍ତି, ଇଏ ମାଇକିନାଟି ପ୍ରକୃତ ସାରଥି ଭକ୍ତ। ଜ୍ୟୋତି କୁମାର ମହାନ୍ତି ଲେଖୁଛନ୍ତି, ଲାଗୁଛି ପାଗଳ ହୋଇଯାଇଅଛି। ବହୁତ କେବଳ ଏମିତି ହିଁ କମେଣ୍ଟ କରାଯାଇଛି, ବିରୋଧ କରାଯାଇଛି, ଆଉ ପ୍ରତ୍ୟେକ ଲୋକମାନେ ସେମିତି ବିରୋଧ କମେଣ୍ଟ ହିଁ କରିଛନ୍ତି। ତେବେ ଯେଉଁ ଦିନଠାରୁ ସାରଥି ବାବା ଗିରଫ ହେଲେ, ସେହି ଦିନଠାରୁ ଲୋକମାନେ ଆମ ଓଡ଼ିଶାରେ ସତର୍କ ହୋଇଯାଇଛନ୍ତି। କୌଣସି ଜିନିଷକୁ ହଠାତ୍ ଆଖି ବୁଜି ବିଶ୍ୱାସ କରନ୍ତି ନାହିଁ, ଆଉ ଅନେକ ଲୋକ ବିଶ୍ୱାସ ମଧ୍ୟ କରୁଛନ୍ତି। ତେବେ ଏହି ସମସ୍ତ କମେଣ୍ଟ ମଧ୍ୟରୁ ଗୋଟିଏ କମେଣ୍ଟ ମୋତେ ବହୁତ ଭଲ ଲାଗିଲା, ତାହା ହେଲା ବିଷ୍ଣୁ ବୋଲି ଜଣେ ଭାଇ ଲେଖୁଛନ୍ତି, ଆମ ହିନ୍ଦୁ ଧର୍ମର ଲୋକ ଏତେ ସହଜରେ ବୋକା ବନିଯାଆନ୍ତି କ'ଣ ପାଇଁ? ଗୋଟିଏ ସାରଥି ବାବା ଗଲା, ଆଉ ଇଏ କ'ଣ ସାରଥି ମାତା, ପୁଣି ଇଏ ବି କ୍ଷୀର ବାହାରି କଲାଣି। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖୁଅଛୁ ଆମ ହିନ୍ଦୁ ଧର୍ମର ଲୋକ ଏତେ ସହଜରେ ବୋକା ବନିଯାଆନ୍ତି କାହିଁକି? ବାସ୍ତବରେ ହିନ୍ଦୁ ଧର୍ମର ଭାଇ ଓ ଭଉଣୀମାନେ ସହଜରେ ବୋକା ବନିଯାଆନ୍ତି। କେଉଁଠି କ'ଣ ହେଉଛି ଚମତ୍କାର ଦେଖିଲେ ସେମାନେ ହଠାତ୍କୁ ତାର ବିନା ରିସର୍ଚ୍ଚରେ ବିଶ୍ୱାସ କରନ୍ତି ଯେ ଏଇଟା ଭଗବାନଙ୍କର ଅବତାର, ଏଇଟା ଭଗବାନ ହିଁ କରିଛନ୍ତି, ଏଇଟା ଈଶ୍ୱର ହିଁ କରିଛନ୍ତି ବୋଲି। ତେବେ ପ୍ରଶ୍ନ ଉଠେ, ଯେଉଁ ଭଗବାନଙ୍କୁ, ଯେଉଁ ଈଶ୍ୱରକୁ ଆମମାନେ ବିଶ୍ୱାସ କରୁଅଛୁ, ସେ ଆମମାନଙ୍କୁ କ'ଣ ସଠିକ୍ ରାସ୍ତା ଦେଖେଇ ନାହାନ୍ତି? ସେ କ'ଣ ଆମମାନଙ୍କୁ ସତର୍କ କରିନାହାନ୍ତି, ଯାହାରି ଫଳରେ ଆମମାନେ ଭ୍ରାନ୍ତ ହେଉଅଛୁ? ଯେ କେହି ଆସି ମଧ୍ୟ ଆମମାନଙ୍କୁ ଭ୍ରାନ୍ତ କରିଦେଉଛି। କୌଣସି ମ୍ୟାଜିକ୍ସାନ୍ ବି ଆସି ଆମମାନଙ୍କୁ ଭ୍ରାନ୍ତ କରିଦେଉଛି ସହଜରେ। ଯେମିତି ଭାଇ ଲେଖିଛନ୍ତି, ସହଜରେ ବୋକା ବନିଯାଆନ୍ତି କାହିଁକି? କାହିଁକି ନା ଆମର ପରମେଶ୍ୱର, ଆମେ ଯେଉଁ ପରମେଶ୍ୱରଙ୍କୁ, ଯେଉଁ ଦେବାଦେବୀଙ୍କୁ ପୂଜା କରୁଛୁ, ସେ ଆମମାନଙ୍କୁ ସତର୍କ କରେଇ ନାହାନ୍ତି। ତେବେ ଆପଣଙ୍କର ପିଲାମାନଙ୍କୁ ଆପଣ ଯଦି ସତର୍କ କରେଇବେ ନାହିଁ, ସେ ପିଲାମାନେ ସହଜରେ ବୋକା ବନିଯିବେ, ସହଜରେ ଫସିଯିବେ, ସହଜରେ ନଷ୍ଟ ହେଇଯିବେ। ତେବେ ଆମ ପ୍ରଭୁ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର, ଆପଣ କହିପାରନ୍ତି ଯୀଶୁ ଖ୍ରୀଷ୍ଟ, ସେହି ପରମେଶ୍ୱର ମଣିଷମାନଙ୍କୁ ବହୁତ ଜାଗାରେ ସଚେତନ କରେଇଛନ୍ତି। ମନ ଇଚ୍ଛା କୌଣସି କାମ କରିବାରୁ ସେ ବାରଣ କରିଅଛନ୍ତି। ସାବଧାନ, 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 ସାବଧାନ ହେବା ପାଇଁ ପାଖାପାଖି ବାଇବେଲରେ 103ଟି ଆୟତ ଅଛି ସାବଧାନ ହେବା ପାଇଁ। ଆଉ ସେହି ମଧ୍ୟରୁ ମୁଁ କେତୋଟି, ଦୁଇ ତିନୋଟି ଆୟତ ପଢ଼ି ଦେଉଛି, ଦେଖନ୍ତୁ। ପ୍ରଥମ ଯୋହନ 4:1ରେ ଲେଖାଯାଇଛି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାମାନଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ସେମାନଙ୍କ ଠାରୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ପବିତ୍ର ବାକ୍ୟ ବାଇବେଲ ଏକମାତ୍ର ପୁସ୍ତକ ଯିଏକି ଲୋକମାନଙ୍କୁ ସତର୍କ କରେଇଅଛି, ସାବଧାନ କରେଇଅଛି ଯେ ଲୋକମାନେ ମନ ଇଚ୍ଛା ଯାହା ଦେଖିଲେ ତାହା ପୂଜା ନ କରନ୍ତୁ। ସେମାନେ ଗୋଟିଏ ପରମେଶ୍ୱରକୁ, ଯିଏ ପୃଥିବୀର ସୃଷ୍ଟିକର୍ତ୍ତା, ମନୁଷ୍ୟର ପରମେଶ୍ୱର, ସେଇ ପରମେଶ୍ୱର ବ୍ୟତୀତ ଅନ୍ୟ କୌଣସି ଜିନିଷକୁ ପୂଜା ନ କରୁ। ତେବେ ଏହି ପ୍ରକାର ଯଦି ସତର୍କ କରେଇ ଦିଆଯାଇଥାନ୍ତା, ତାହେଲେ ଲୋକମାନେ ଆଉ ଏମିତି ମନ ଇଚ୍ଛା ଯିଏ ଯାହା କହିଲେ ମଧ୍ୟ ବିଶ୍ୱାସ କରିନଥାନ୍ତେ। ତେବେ ଏହି ସ୍ଥାନରେ ଆମେ ଦେଖୁଅଛୁ, ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ତାହା ପରୀକ୍ଷା କର। ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ତାହା ପରୀକ୍ଷା କରିବାକୁ ଆମମାନଙ୍କୁ ପଡ଼ିବ। ତେବେ ସେ ଆତ୍ମାକୁ ଆମମାନେ ପରୀକ୍ଷା କେମିତି କରିବା, କେମିତି ଜାଣିବା? ଦେଖନ୍ତୁ, ସେହି ପ୍ରଥମ ଯୋହନ 2:22ରେ ଲେଖାଯାଇଛି, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି ଏହା ଯେ ନାସ୍ତି କରେ, ତାହାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ ତ ସେହି ଖ୍ରୀଷ୍ଟାରୀ। ପ୍ରିୟର ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମମାନେ ପରୀକ୍ଷା କରିବାର ଆମମାନେ କେତେଟି ସୂତ୍ର ପାଉଅଛୁ ଯେ ଯେଉଁ ଆତ୍ମା ପୃଥିବୀର ଆତ୍ମା, ଖ୍ରୀଷ୍ଟାରୀର ଆତ୍ମା, ବାକ୍ୟରେ ଖ୍ରୀଷ୍ଟାରୀ ଲେଖାଯାଇଛି, କିନ୍ତୁ ଆପଣ ବୁଝିପାରିବେ ତାହା କୌଣସି ପ୍ରକାର ଖରାପ ଆତ୍ମା। ସେହି ଆତ୍ମା କେବେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟ ବୋଲିକିରି ବିଶ୍ୱାସ କରେ ନାହିଁ, ପିତା ପୁତ୍ରଙ୍କୁ ବିଶ୍ୱାସ କରେ ନାହିଁ। ଏହି ସମସ୍ତ ଗୁଣ ଯାହା ପାଖରେ ନାହିଁ, ସେ ନିଶ୍ଚୟ ଖ୍ରୀଷ୍ଟାରୀର ଆତ୍ମା ଅଟେ। ଆହୁରି ଏମିତି ମଧ୍ୟ ଲେଖାଯାଇଅଛି ଯୋହନଙ୍କର ଦ୍ୱିତୀୟ ପତ୍ରରେ 9ରୁ ଆମେ ଯେତେବେଳେ ପଢ଼ୁଅଛୁ, ସେଇ ସ୍ଥାନରେ ଲେଖାଯାଇଛି, ଯେ କେହି ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ରଙ୍କୁ ଉଭୟଙ୍କୁ ପାଇଅଛି। ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ ଯେ ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ନ ରହି ଆଉ ଅନ୍ୟ ଶିକ୍ଷା ଦେଉଅଛି, ତାହେଲେ ତାହାକୁ ଗ୍ରହଣ କରିବାକୁ ମନା କରାଯାଇଛି। ଏହି ସ୍ଥାନ ଦେଖନ୍ତୁ, ଆମେ 10ରେ ଦେଖିବା, କେହି ଯଦି ଏହି ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ, କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ। ପ୍ରିୟର ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ବିନା ଆଉ ଅନ୍ୟ କୌଣସି ଶିକ୍ଷା ଯଦି କିଏ ଦେଉଅଛି, ତାହେଲେ ତାହାକୁ ଗ୍ରହଣ କରିବାକୁ ମନା କରାଯାଇଅଛି। ତେବେ ବାଇବେଲର ଶିଷ୍ୟମାନେ, ବାଇବେଲ ଷ୍ଟଡି କରୁଥିବା ଲୋକମାନେ, ବାଇବେଲକୁ ଭକ୍ତି କରୁଥିବା ଲୋକମାନେ କେବେ ମଧ୍ୟ କୌଣସି ପ୍ରକାରେ ମନ ଇଚ୍ଛା ଅନ୍ଧବିଶ୍ୱାସର ଶିକାର ହୋଇପାରନ୍ତି ନାହିଁ। ଏଥିପାଇଁ କାରଣ ବାଇବେଲରେ ସଚେତନ କରେଇ ଦିଆଯାଇଅଛି, ମନ ଇଚ୍ଛା କୌଣସି ଜିନିଷକୁ ପୂଜା କରିବାକୁ ମନା କରାଯାଇଅଛି। ଏମିତିକି ଈଶ୍ୱରଙ୍କର ପ୍ରତିମା ନିର୍ମାଣ କରି ପୂଜା କରିବାକୁ ମଧ୍ୟ ମନା କରାଯାଇଅଛି। ଯେତେବେଳେ ପରମେଶ୍ୱର ପୃଥିବୀରେ ମଣିଷମାନଙ୍କ ଉପରେ ସର୍ବପ୍ରଥମେ ଗୋଟିଏ ବ୍ୟବସ୍ଥା ଦେଲେ, ଯାହାକୁ 10 କମାଣ୍ଡମେଣ୍ଟ କିମ୍ବା 10 ଆଜ୍ଞା ବୋଲି କୁହାଯାଉଛି, ସେଥିରେ ପରମେଶ୍ୱର ଅନେକ ବ୍ୟବସ୍ଥା ଦେଇଛନ୍ତି। ସେଇ ବ୍ୟବସ୍ଥା ଅନୁସାରେ ମଣିଷ ଚାଲିବାକୁ ପଡ଼ିବ। ଆଉ ସେଇ ବ୍ୟବସ୍ଥାରେ ଏମିତି ମଧ୍ୟ ଲେଖାଯାଇଛି, କାଳେ ଏମାନେ ଏମିତି ଭୁଲ କରିବେ ବୋଲି ଯେ ମଣିଷମାନେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ମଧ୍ୟ ତିଆରି କରି ପୂଜା ନ କରନ୍ତୁ। ତେବେ ଯାତ୍ରା ପୁସ୍ତକ 20:4 ଲେଖାଯାଇଛି, ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମା ନିର୍ମାଣ କରିବ ନାହିଁ। ପୃଥିବୀର କୌଣସି ଜିନିଷ କିମ୍ବା ସ୍ୱର୍ଗର କୌଣସି ଜିନିଷକୁ ମୂର୍ତ୍ତି ତିଆରି କରି ପୂଜା କରିବାକୁ ମଧ୍ୟ ମନା କରାଯାଇଛି। ତେବେ ଯେଉଁ ସମ୍ପ୍ରଦାୟରେ, ଯେଉଁ ଗୋଷ୍ଠୀରେ, ଯେଉଁ ପରିବାରରେ ବ୍ୟବସ୍ଥା ନାହିଁ, ସେ ପରିବାରରେ ଲୋକମାନେ ଭ୍ରାନ୍ତ ହେବା ସୁନିଶ୍ଚିତ ଅଟେ। ଏହା କୌଣସି ଧର୍ମ ବିରୋଧରେ ନୁହେଁ। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ନିଶ୍ଚୟ ଚିନ୍ତା କରନ୍ତୁ, ଯେଉଁ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ସଚେତନ ମଧ୍ୟ କରନ୍ତି। ସେ ଆପଣଙ୍କୁ କୌଣସି ଶୈତାନର ଫାନ୍ଦରେ ପଡ଼ି ନଷ୍ଟଭ୍ରଷ୍ଟ ହୁଅନ୍ତୁ, ଆପଣଙ୍କର ଲସ୍ ହେଉ ବୋଲି ଚାହାନ୍ତି ନାହିଁ। ତେବେ ଆମ ଓଡ଼ିଶାରେ ଲୋକମାନେ ଲସ୍ ହେବା ପୂର୍ବରୁ ଜାଣନ୍ତି ନାହିଁ, ବରଂ ଲସ୍ ହେଲା ପରେ, କ୍ଷତିଗ୍ରସ୍ତ ହେଲା ପରେ ବୁଝିପାରନ୍ତି। ଏହା ହେଲା ମଣିଷର ଜ୍ଞାନ। ତେବେ ଈଶ୍ୱରଙ୍କର ଜ୍ଞାନରୁ, ଈଶ୍ୱରଙ୍କ ଦୃଷ୍ଟିକୋଣରୁ ଆମମାନେ ଯଦି ବାସ୍ତବରେ ପରୀକ୍ଷା ନିରୀକ୍ଷା କରିବା, ତାହେଲେ କେବେ ମଧ୍ୟ କୌଣସି ଅନ୍ଧବିଶ୍ୱାସର ଶିକାର ହେବା ନାହିଁ। ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.